ବର୍ତ୍ତମାନ ପାଇଁ ଆମର ଭୋଜିର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଇଏ ହେଲେ ଆମର ବରିଷ୍ଠ ସାଙ୍ଗ ଶିବ ପଲେଇ, ଯିଏକି ମାତ୍ର 50ଟି ଭାରତୀୟ ମୁଦ୍ରା ଦେଇ 70ଟି ଭାରତୀୟ ମୁଦ୍ରା ଦେଇ ଆମ ଭୋଜିଟିକୁ
70ଟି।
ସବୁଠୁ ଅଧିକ ଯୋଗଦାନ ୟାଙ୍କର 70 ଟଙ୍କା।
ନାଇଁ, ମାନସ ନା।
ସୁନ୍ଦର କରିଛନ୍ତି।
ମାନସର କେତେ?
ଆଉ ଇଏ କୋକାକୋଲା କମ୍ପାନୀର ବରିଷ୍ଠ
ମାନସର ହାଇଏଷ୍ଟ।
କର୍ମଚାରୀ।
ନାଇଁ, ଇଞ୍ଜିନିୟର ଡକ୍ଟର ମାନସ କୁମାର ପଲେଇ, ଯିଏ କି କେତେ ଟଙ୍କା ଯିଏ କି କେତେ ଟଙ୍କା ଦେଇଛନ୍ତି?
ଖୋଲିକି ଦେଖୁନ। ଦେଖୁନ କଣ।
କେତେ ଟଙ୍କା?
କେତେ ଟଙ୍କା କହୁନ?
ଆଲା ଏଇଟା ଖୋଲିଦେ ତା ସମସ୍ତେ ଦେଖନ୍ତୁ।
ଯିଏ କି ଦେଇଛନ୍ତି ମାତ୍ର କେତେ ଟଙ୍କା? ମୁଁ କିନ୍ତୁ ଭିଡିଓରେ ପଡିବ।
ପକଉ, ଦେଖିବା କେତେ ପକଉଛି କିନ୍ତୁ।
ତାଙ୍କ ଜିନ୍ ପ୍ୟାଣ୍ଟର ମୂଲ୍ୟ ମାତ୍ର 250 ଟଙ୍କା।
ଯୋଉ ଲୋକଟି ଦେଖାଉଛି ସେ ତାର ଦୋଷ
ଆଉ ଏ ପ୍ୟାଣ୍ଟ, ହଁ, ଏ ପ୍ୟାଣ୍ଟ, ନାଇଁ, ଏ ପ୍ୟାଣ୍ଟ $356।
100 ଟଙ୍କିଆ
ଆରେ ଭାଇ, ସେ ଜଳିଲାଣି ରେ ସିଆଡେ।
ଜଳି ଯାଉ ପଛେ କିଛି ଦୁଃଖ ନାହିଁ। ଆଉ ସବୁଠାରୁ ଆମର ଭିଆଇପି ସାଙ୍ଗ ହେଲେ ସିଲୁ ବାବୁ, ଯିଏ କି ତା ବହୁତ ମୂଲ୍ୟ ଶ୍ରମିକ ଦେଇ ଆମ ଭୋଜିଟିକୁ ଅଧିକ ସୁନ୍ଦର କରିଛନ୍ତି। ଆଉ ତାଙ୍କର ପାଣି ନବା ଷ୍ଟାଇଲଟା ବି ଭାରି ସୁନ୍ଦର, ଦେଖନ୍ତୁ।
ଭାଇ, ସିଆଡେ ଜଳିଗଲାଣି।
ସେତିକି ପାଣି ଥାଉ।
ଆଉ ପଳେଇ ବାବୁ, କିଛି କିଛି କୁହନ୍ତୁ।
ତୋର କିଛି କାମ ନାହିଁ, ଦୋକାନ ଗାଣ୍ଡି ପକେଇ ଦଉଛୁ ତ କୁଲରଟା ଲଗେଇକି।
ଗାଣ୍ଡି ଦେଖେଇ ଦଉଛି।
ହଁ।
କିଛି କୁହନ୍ତୁ।
କଣ କହିବି, ଭୋଜି ତ କରି।
ପଡୁଛ, ଏରା କି କଥା ହବ? ହଁ, କଲା କଳା ପଡୁଛି।
ଘରେ ମାଇକିନା କମେଇ ଅଛନ୍ତି। ଟିକି ହେଲା ଆସିକି ମାଟି ମାଇଲନି, କଳା ହେଇଯିବ।
ଆରେ ତୁ କାଇଁ ଗାଜ ଗାଜ ହଉଛୁ? ଇଏ ଯେମିତି ହଉଛି, ଛୋଡି ହଉଛି। ଇଏ ଯେମିତି କହୁଛୁ, ମୁଁ ରାତିକି ମାନେ କହନ୍ତିନି ଯେ ଅପେକ୍ଷା କରିକି ତମ ପୁରା। ହଁ, କଣ କରିବ ମାନସ? ଆରେ ହଣ୍ଡା ତ ଚୁଲି ତ ଜଳୁଛି। ଆମ ଯୋଉ ଖଡା ମା ଥିଲା, ତୁ ତ ତୋର ମନେ ନଥିବ ମାନସ, ଆମର ଯୋଉ ଖଡା ମା ଥିଲା, ଗାଜୁ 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 ହବ। ଇଏ ହେଲା ସେଇ ମଣିଷ ଏଇଠି, ଇଏ ସେଇ ମଣିଷ।
ଯୋଉ କୋଉଠି କହିଲୁ?
ନଜର ପକଉତା ଖାଲି, ଚୁଲି ତ ଜଳୁଛି, ଖାଲି ନଜର ପକଉତା।
ସହିପାରୁନି।
ନା, ମୁଁ ବି ସହିପାରୁନି। ଯା ହଉ।
ମାନେ ସେ ଖାଇଦବ ବୋଲି ମୁଁ ସହିପାରିଲିନି, ମୁଁ କହିଲି ନାଇଁ।
ଆରେ ନଉନୁ, ଭିଡିଓ କରୁନୁ।
ଖାଇଦବ କାଳେ।
ଏ ପପୁ, ଆ ତୋ ମୁହଁ ଠିକ ଅଛି ହଁ?
ମୋ ଦେହରେ ଗଲାନି, ସେ ଗୋଟେ ଖାଉଛି, ମୁଁ କାହିଁକି ମୁଁ ଦେହରେ କାମ କଲି।
ନାଇଁ, ତୁ କଣ ଗୋଟେ ଏଇଟା କଥା, ମୁଁ ଗୋଟେ ପାଟିରେ ପକେଇଦେଲି ନା।
ଖାଇଦବା କି ସବୁ?
ଶିବ ପକେଇ ଅଛି, ଶିବ ଆଇଲା ବେଳକୁ ରଖିବାନି।
ଶିବ ଆଇଲା ବେଳକୁ ନାହିଁ।
ଆଁରେ ପକେଇଦେ ପୁରା ଚୋବା ତାକୁ, ଘାଟେ ଲୁଣ ଟିକେ ଚୁଷିକି ଘା।
ହୁଁ।
କେତେ ବଡ଼ ବଡ଼ କରିଛି, କହୁଛି ମୁଁ ବୋଟ ଖାଇବି।
ଏ ତମର ତ ହେଲା ହିଁ ପ୍ରଶଂସକ ପେଟ, କାହିଁ କଥା କହୁଛ?
ନଳି ଚୋବେଇବି।
ତମର କଣ ଛୋଟ ପେଟ ହେଲା ନା? ମୁଁ ପେଟ କମେଇଦେବି, କମେଇକି ଦାଢି। ଖରା ବହୁତ ଜୋରେ ହଉଛି। ଏ ଖରା, ଯାଇ ହବ।
କାହିଁ ପଳେଇଲେ? ମୋ ଯୋଉଟା କଲେକ୍ସନ ହେଇଗଲା ତ।
ଏଇ ଟାଇମରେ ଖାଲି ଟିକେ ପୁରୀ ଯିବ, ସମୁଦ୍ର ଖାଲି ଟିକେ ବୁଡ଼ିବ।
ଇଏ ତ ବାହାରିକି ଯିବା ଲୋକ ଗୁରା ନା।
କିଏ?
ଏଇଠି ମାନସ।
ଏଇନା କୁଆଡେ ଯିବୁ ଯେ?
ଆଉ କଣ ହେଲା କି?
ସିଜନ ଟାଇମ ଏଇନା, ଆଉ ଏଇ ଟାଇମରେ ଆଉ କଣ? ଏଇନା ଆଉ 10-15 ଦିନ କାମ ବନ୍ଦ ଆମର। ଏଇ ଟାଇମରେ ଗଲେ କଣ କରିବା, କଣ ଫାଇଦା ଯେ?
ଫାଇଦା ନୁହଁ କି ଯେ?
ରଜ ପୁରା ବନ୍ଦ ହେଇଯିବ।
ରଜାଡ଼ି।
କାମ ପୁରା 2 ଦିନ ହେଲା ତ ହେଲେ କାମ ନାହିଁ।
ଆମେ ରଜ ଯିବା।
ରଖ, କାମରେ ଆସିବ ନା।
ରଜାଡ଼ି ହେଇଯିବ।
ତମେ ତ ଜାଗା ଜାଟି ଆଣିନ, ମୁଁ ଏଇ ଗୋଟାଏ ଘଣ୍ଟାରେ ଆଡଜଷ୍ଟ କରିବାକୁ ପଡ଼ିବ।
ନା।
ଆଚ୍ଛା।
ଏ ଭାତ ବେଗି ହେଇଯିବ, ପକାନି। ସେ କହୁଥିଲେ, କହିଲେ 15 ମିନିଟ୍।
ହେଇସାରିଲାଣି।
ଛାଣିକି ଏକାଳେ ପାଣି ନେଇକି ପଳେଇ ଆସ, ଦେଖିଲି। ଦେଖିବେ କହିବି ଚାଉଳ।
ଆରେ ନାଚୁନ ଟିକେ କୁନା, ଟିକେ ନାଚିଦେଲୁ ଗୋଟେ ଭଲ ଗୀତ।
ଭଲ ହେଇଥିଲା।
ପୁରୁଣା କାଳିଆ ଗୀତ।
ବାଡ଼ିଆ ଗୀତ ଲଗଉନୁ ବେ।
ଆରେ ତମର ଆଇଲା ପଇସା?
ଆଡ ପଇସା ଗୋଟେ ପାଇଁ ଦେଇଛି, ସେ ଡାଇରେକ୍ଟ ପଇସା ଆସେ, ସେ ଆଡୁ ମେସେଜ ତାଙ୍କ ଆଡୁ।
କଣ କି?
ନାଚିଆ କଣ ଇଏ?
ପୁରୁଣା କାଳିଆ ଗୀତ।
ଲଗଉନୁ ଟିକେ, ନାଚିଆ ଟିକେ।
ମୁଁ ଏ ହାତ ହଲେଇଲା ମାନେ ପ୍ରେସର ପଡୁଛି।
ତୁ ହାତରେ ଏମିତି ଏମିତି କରି ନାଚିବୁ।
ଧରି ଖାଲି।
ଏମିତି ନାଚିବୁ, ନାଚୁନୁ। ଆଉ ଚଳିବ, ଏରା ମ୍ୟୁଜିକ୍ ଆସିବନି। ଆଉ କେମିତି ନାଚିବ ଯେ? ଏ ଧ, ଏମିତି ଧରିଲେ ବାଗ ହଉନି ବା। ଭୋଜିର ଆୟୋଜନ ମାନସ କରିବ ବୋଲେ ହଣ୍ଡା ଘରୁ ଆଣିଗଲେ ତାକୁ ଲାଷ୍ଟ ମଜିଆ ହବ। ଏରା ଠିକ ଲାଗୁନି, ଏରା ନୁହଁ। ଏରା ନୁହଁ, ତାକୁ ଗୋଟେ ହଣ୍ଡା ମଜା ଲଗେଇଦେଲା ଲାଷ୍ଟକୁ। ଏ କାହିଁ ଦୁରା ପଚାରୁଛୁ, ଇଆଡ଼େ ଚାଲିଛି। ଶଳା କି କଥା!
ସତଟା ଏମାନଙ୍କ କମ୍ପିଟିସନ ଲାଗ, କିଏ ଆଗେ ଜନ୍ମ କରୁଛି। ନା ନାଇଁ, ତମେ କମ୍ପିଟିସନ।
ତାହେଲେ ଇଏ ପାଟି ଦେବେ ଏବେ। ଇଏ ବି ତାହେଲେ ମଉସା ଡାକ ଶୁଣେ ଆମକୁ, ଅଙ୍କଲ ଡାକ।
ସାରୁଙ୍କ ଛାଡ଼ିକି ପଳେଇ ଆଇଲ।
ଏ ବହୁତ ଗୋଟେ ହଗେଇ ଦଉଛି ପଛଆଡ଼େ। ଦେଖିକିରି ଭାଇରାଲ ହେଇଯିବୁ, ପୁଣି ହାଇଲାଇଟ୍ ହେଇଯିବୁ। ବାଗେଇକି ବସେ, ହାଇଲାଇଟ୍ ହେଇଯିବୁ।
ଓ ସାରେ।
ଏଇଟା ଆଉଛି ନା ହାଇଲାଇଟ୍? ମୁଁ ଏଇଟା ବୁଲେଇ ଦଉଛି ବା। ଯା ହଉ, ତାହେଲେ ମଜା ମଜା ଆଉଛି। ଇଏ କଡ଼େଇରେ କଣ ରନ୍ଧା ହେଇଥିଲା?
ଶାଗ।
ଶାଗ ଭଲ ହେଇଛି।
ହଁ, ଶାଗ ତ ଏକ ନମ୍ବର।
ଭଲ ମାଜୁଛ, ବାহ।